ତୁଣ୍ଡରେ ହରିନାମ ଉତ୍ସବ ମୁଖର ନଗାରୀ ଗ୍ରାମ। ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ନଗାରୀ ଗ୍ରାମ ଆଜି ଉତ୍ସବ ମୁଖର। ସବୁଆଡ଼େ ଆନନ୍ଦ ଉଲ୍ଲାସ, ରଙ୍ଗୀନ ଆଲୋକ ଓ ରଙ୍ଗବେରଙ୍ଗର ତୋରଣରେ ପୁରି ଉଠୁଛି ସାରା ଗାଁ। କେଉଁ ଆବାହକମାନଙ୍କ କାଳରୁ ପ୍ରଭୁ ତ୍ରିନାଥ ଗୋସାଇଙ୍କ ପବିତ୍ର ବିଜେସ୍ଥଳୀ ମେଳାରଗଡ଼ିଠାରେ ଅଗ୍ନି ଉତ୍ସବ ଦିନ ବିଧିବଦ୍ଧ ଭାବେ ଜାକଜକମରେ ମହାଗ ଉତ୍ସବ ପାଳିତ ହେଉଅଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏକ ବିରାଟ ପଟୁଆର ବାହାରି ଗ୍ରାମ ପରିକ୍ରମା କରିଥିଲା। ପ୍ରଭୁ ତ୍ରିନାଥ ଠାକୁରଙ୍କ ବିମାନ ସାଙ୍ଗକୁ ସଂକୀର୍ତ୍ତନ ମଣ୍ଡଳୀ, ଲଉଡ଼ି ଖେଳ, ଘଣ୍ଟ ଘଣ୍ଟା ଧ୍ୱନି, ବାଣ, ଡିଜେ ସାଉଣ୍ଡ ଓ ବିବିଧ ବାଦ୍ୟ ପ୍ରକମ୍ପିତ କରୁଥିଲା ଚତୁର୍ଦିଗକୁ। ହରିବୋଲ ହୁଳହୁଳି ମାଧ୍ୟମରେ ଠାକୁରଙ୍କୁ ସ୍ୱାଗତ କରୁଥିଲେ ସମସ୍ତେ, ଯାହାକୁ ଦେଖିବା ପାଇଁ ଆଖପାଖରୁ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶନାଭିଳାଷୀ ଛୁଟି ଆସିଥିଲେ। ଏହି ବିରାଟ ପଟୁଆକୁ ଦେଖିଲେ ସତେ ଯେମିତି ମନେ ହେଉଥିଲା ହରିନାମ ଏକମାତ୍ର ସତ୍ୟ, ଏହି ମିଛ ମାୟା ସଂସାରରେ ଆଉ କିଛି ନାହିଁ ବୋଲି ସୂଚିତ କରୁଥିଲା। ପ୍ରଥମ ଦିନ ସ୍ଥାନୀୟ ମେଳା ରଗଡ଼ିଠାରେ ରାତ୍ରି ସମୟରେ ଅଖଣ୍ଡ ନାମ ସଂକୀର୍ତ୍ତନ ଓ ତ୍ରିନାଥ ଗୋସାଇଙ୍କ ମହିମା ଗାନ କରାଯାଇଥିଲା। ତତ୍ସହ ପ୍ରଭୁଙ୍କ ଆଶିଷ ପାଇବା ସଙ୍ଗେ ସଙ୍ଗେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଅନ୍ନପ୍ରସାଦ ଖାଇ ନିଜକୁ ଧନ୍ୟ ମନେ କରିଥିଲେ ଏବଂ ପରବର୍ତ୍ତୀ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା ପରିବେଷଣ କରାଯାଉଛି ବୋଲି ଗ୍ରାମ ସଭାପତି ସମେତ କବିରାଜ ବେହେରା, ବିଚି ସାହୁ, ବାନମ୍ବର ସାହୁ, ବାଙ୍କନିଧି ସାହୁ ପ୍ରମୁଖ ମତବ୍ୟକ୍ତ କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।